ଯୁଦ୍ଧ ଯୋଗୁଁ ପେଟ୍ରୋଲ ମିଳୁନଥିବା ନେଇ ଗୁଜବ। ଏମ୍ପିଭି 81 ପେଟ୍ରୋଲ ଟାଙ୍କିରେ ଗ୍ରାହକଙ୍କ ପ୍ରବଳ ଭିଡ଼। ମାଲକାନଗିରି ଜିଲ୍ଲା ସଦର ସମେତ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କିଗୁଡ଼ିକରେ ଇନ୍ଧନ ତୈଳ ଅଭାବ ଦେଖାଦେଇଥିବା ବେଳେ ଏହାକୁ ନେଇ ବିଭିନ୍ନ ଗୁଜବ ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ତେଲ ଅଭାବ ଓ ଆଗକୁ ତେଲ ମିଳିବ ନାହିଁ ବୋଲି ଗୁଜବ ସୃଷ୍ଟି ହୋଇଥିବା ଫଳରେ ଯେଉଁ ପେଟ୍ରୋଲ ପମ୍ପରେ ତେଲ ଅଛି, ତା ସମ୍ମୁଖରେ ତେଲ ପକାଇବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ସଦରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ଯୁଦ୍ଧ ଯୋଗୁଁ ତେଲ ଆସୁନି ବୋଲି ଗୁଜବ ସୃଷ୍ଟି ପରେ ଯାନବାହନରେ ତେଲ ପକାଇବା ଓ ସଂଗ୍ରହ କରି ରଖିବା ପାଇଁ ଲୋକେ ଭିଡ଼ ଜମାଇଥିଲେ। ଅନ୍ୟପକ୍ଷରେ ଜିଲ୍ଲା ଏବଂ କାଲିମେଳା ବ୍ଲକର କାଲିମେଳା ଏମ୍ପିଭି 81, କୁନାନପଲ୍ଲୀ ଏମ୍ପିଭି 76 ତେଲ ଟାଙ୍କି ରହିଥିବା ବେଳେ ତେଲ ନ ମିଳିବା ଏହା ଏକ ଗୁଜବକୁ କିନ୍ତୁ ଏହା ମିଥ୍ୟା ଓ ଝାରସୁଗୁଡ଼ା ତେଲ ଡିପୋରେ କିଛି ସମସ୍ୟା ଯୋଗୁଁ ତେଲ ଠିକ୍ ଭାବରେ ଆସୁନଥିବାରୁ ଏପରି ସମସ୍ୟା ହେଉଥିବା ପରେ ଜଣାପଡ଼ିଥିଲା। ତେଲର କୌଣସି ସମସ୍ୟା ନାହିଁ। ତେଲ ଡିପୋରେ ସମସ୍ୟା ଯୋଗୁଁ ଏପରି ହୋଇଥିବା ବେଳେ ଏହାର ସମାଧାନ ଖୁବ୍ ଶୀଘ୍ର ହୋଇପାରିବ ବୋଲି ସ୍ପଷ୍ଟୀକରଣ ଦେଇ ଲୋକଙ୍କୁ ଗୁଜବଠାରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା। ଏଥିସହ ଜିଲ୍ଲା ସଦରରେ ଥିବା କିଛି ତେଲ ଟାଙ୍କିଗୁଡ଼ିକରେ ଆଜି ତେଲ ପହଞ୍ଚି ଯାଇଥିବା ବେଳେ ଆଗକୁ ଏପରି ସମସ୍ୟା ହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ ତେଲ ପାଇଁ ଟେନସନ୍ ନାହିଁ। ତେଲ ଆସିବ, ପମ୍ପରେ ତେଲ ଅଛି, ତେଲ ରେଟ୍ ବଢ଼ିବ ନାହିଁ। ସମସ୍ତେ ଆସି ଏମିତି ହାଲିଆ ହୁଅନ୍ତୁ ନାହିଁ, ତେଲ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଲୋକ ଏତେ ହେବାର କାରଣ ତେଲ କହୁଛନ୍ତି ସରିଯାଇଛି ବୋଲିକି ସମସ୍ତେ କହୁଛନ୍ତି, ସେଥିପାଇଁ ଲୋକ ଏତେ ଭିଡ଼ ହେଇଛି ବୋଲିକି। ତେଲ ଏଠି ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ବଢ଼ିବ ନାହିଁ, ତେଲ ମିଳିବ ସମସ୍ତଙ୍କୁ।
ସେ ଯୋଉ ଦେଶ ପାଇଁ ମାଡ଼ଗୋଳ ହଉଛି ବୋଲିକି, ତେଲ ବନ୍ଦ ହେଇଯିବ ବୋଲିକି, ସେଇ ଯୋଗୁ ତେଲ ପାଇବ ନାହିଁ ବୋଲିକି ବାଧ୍ୟ ହେଇକି ତେଲ ପାଇଁ ଆସିଲୁ। ତେଲ ପାଇବ ନାହିଁ, ସେଇ ଯୋଗୁ ଆସିକି ତେଲ ଏବେ ପାଇଲା, ମାତ୍ର ବହୁତ ଭିଡ଼ ଅଛି। ତେଲ ଯୋଗୁ ତେଲ ପାଇବ ନାହିଁ ବୋଲିକି ବହୁତ ଭିଡ଼ ହେଇଗଲା। କୁନାନପଲ୍ଲୀ ମଧ୍ୟ ଯାଇକି ଫେରିକି ଆଇଲୁ, ପାଇଲୁ ନାହିଁ। ହେଲେ ଗୋଟେ 30 କିଲୋମିଟର ଦୂରରୁ ଆସିକି ଆମେ ତେଲ ଏବେ ଯୋଉ ପାଇଲୁ, କିନ୍ତୁ ଭିଡ଼ ବହୁତ ଅଛନ୍ତି।
ଲାଗିଛି ଏଇଠି। ସବୁ ଭାବୁଛନ୍ତି ରେଟ୍ ବଢିବ, ବଟ୍ ଆମ ପାଖରେ ତେଲ ସଫିସିଏଣ୍ଟ ଅଛି। ହେଲେ ବି ଲୋକ ଭାବୁଛନ୍ତି ତେଲ ମିଳିବ ନ ମିଳିବ, ସେ ପାଇଁ ବୋଲେ ଏଇଠି ଭିଡ଼ ଅଛନ୍ତି। ଆମେ ଖାଲି ବାଇକରେ ହିଁ ତେଲ ଦଉଛୁ। ମିଡ଼ିଆ ଭାଇରାଲ ଲାଗି ଏଇଟା ଭିଡ଼। ତେଲ ରେଟ୍ ଏବେ ଯାଏଁ ବଢିନି, ସେ ସେମ୍ ରେଟ୍ ହିଁ ଅଛି। ପେଟ୍ରୋଲ 102 ଟଙ୍କା 55 ପଇସା ଆଉ ଡିଜେଲ 94.16 ପଇସା ଅଛି। ଡବାରେ ଆମେ ତେଲ ଦଉନୁ, ଖାଲି ବାଇକ୍ ବାଲାକୁ ହିଁ ତେଲ ଦଉଛୁ। ହଁ, ଯୁଦ୍ଧ ପାଇଁ ସବୁ ତେଲ ଆସିବନି ବୋଲି ସବୁ ଡାଉଟରେ ଅଛନ୍ତି। ସେ ପାଇଁ ବୋଲି ସେମାନେ ଆଗରୁ ନେଇକି ଆଡଭାନ୍ସଲି ତେଲ ରଖୁଛନ୍ତି, ବାଇଚାନ୍ସ ମିଳିବ ନ ମିଳିବ। ତେଲ ସଫିସିଏଣ୍ଟ ଅଛି।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।